ଖସିଗଲା ବାଘ। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗେଲେବାହାଲ ଟିମନା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଥିବା ବାଘକୁ ଧରିବାରେ ଵନ ବିଭାଗ ବିଫଳ ହୋଇଛି। ଜାଲ ବିଛାଇ ଓ ଟ୍ରାଙ୍କୁଲାଇଜ କରି ବାଘକୁ ଧରିବା ପାଇଁ ଵନ ବିଭାଗର ଉଦ୍ୟମ ରହିଥିଲା। ବାଘକୁ ଫସାଇବାକୁ ଛେଳି ବି ବନ୍ଧା ଯାଇଥିଲା। ହେଲେ ଗହଳିକୁ ଦେଖି ବାଘ ଡେଇଁ ଜଙ୍ଗଲକୁ ପଳାଇ ଯାଇଥିବା ସୂଚନା ମିଳିଛି। ପ୍ରବଳ ଜନଗହଳି ହେବାରୁ ବାଘକୁ ଧରିବାରେ ଵନ ବିଭାଗ ସକ୍ଷମ ହୋଇପାରି ନାହିଁ। କେନ୍ଦୁଝର ପରେ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଥିଲା ବାଘ। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଗେଲେବାହାଲ ଟିମନା ଗାଁରେ କଲରାପତରିଆ ବାଘ ବୁଲୁଥିବା ଓ ଗାଁକୁ ବାଘ ପଶି ଆସିଥିବା ଅଭିଯୋଗ ହେବା ପରେ ଟ୍ରାଙ୍କୁଲାଇଜ ପାଇଁ ଵନ ବିଭାଗ ଟିମ୍ ଉଦ୍ୟମ କରିଥିଲା। ବାଘ ଧରିବା ପାଇଁ ଜାଲ ବିଛାଯାଇଥିଲା। ବାଘକୁ ଫସାଇବାକୁ ଛେଳି ବି ବନ୍ଧାଯାଇଥିଲା। ହେଲେ ଗହଳିକୁ ଦେଖି ବାଘ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି।